ପବିତ୍ର ଦୋଳ ପୁର୍ଣିମା ଅବସରରେ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବି ସମ୍ମିଳନୀ। ପବିତ୍ର ଦୋଳ ପୁର୍ଣିମା ଅବସରରେ ଜଗତସିଂହପୁର ବଳରାମପୁର ପଞ୍ଚାୟତସ୍ଥିତ ପୋକପୁର ମଠ ପରିସରରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାସିକ ସାହିତ୍ୟ ପତ୍ରିକା ନବକାକଳିର ପ୍ରତିଷ୍ଠାତା ସାହିତ୍ୟରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ କବି ସମ୍ମିଳନୀକୁ କବୟିତ୍ରୀ ମନୋରମା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର, ମୁଖ୍ୟବକ୍ତା ଭାବେ କବି ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଗୋଲକ ବିହାରୀ ପଲାଇ, ଜଗତସିଂହପୁର ସାହିତ୍ୟ ପରିଷଦ ସଭାପତି କବି ଉମାକାନ୍ତ ନାୟକ, ଡକ୍ଟର ବିଷ୍ଣୁପ୍ରିୟା ଦାସ, ଦିଲୀପ କୁମାର ସେନାପତି, ସବିତା ନାୟକ, କଳ୍ପନା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ଶତାଧିକ କବି କବୟିତ୍ରୀ ଯୋଗ ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପୋକପୁର ମଠ ମଠାଧୀଶ ତ୍ରିଲୋଚନ ଦାସ ମହାରାଜ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କାର୍ଯ୍ୟକ୍ରମକୁ ଚଲେଇ ରଖିବା ଏବଂ ଆମର ଆୟୋଜକ ମହନ୍ତ ମହାରାଜ ରାତି ଅନିଦ୍ରା ହେଇକରି ଆସିଛନ୍ତି। ଦୋଳ ପୂର୍ଣ୍ଣିମା କଥା ଆପଣ ଜାଣିଛନ୍ତି ମେଲଣରୁ, ତେଣୁ ସେ ପ୍ରସ୍ତୁତ ହେଇକି ଆସିଲେ ତାଙ୍କର ଅଭିଭାଷଣ ରଖିବେ।
ପୋକପୁର ମଠରେ ବସନ୍ତ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଉପଲକ୍ଷେ ଆମେ ଜିଲ୍ଲାର ବିଭିନ୍ନ କବି, କବୟିତ୍ରୀ, ସାରସ୍ୱତ ସାଧକମାନଙ୍କୁ ଆହ୍ୱାନ କରିଛୁ। ଏ ଉତ୍ସବ ପ୍ରେମର ଉତ୍ସବ, ସରାଗର ଉତ୍ସବ, ରଙ୍ଗର ଉତ୍ସବ। ଆମ ଭିତରେ ଥିବା ବିଭିନ୍ନ ପ୍ରକାର ବାଦ ବିସମ୍ବାଦକୁ ପଛକୁ ପକାଇ ଦେଇ ଆମେ ସମସ୍ତେ ରଙ୍ଗରେ ଅଭିଭୂତ ହେବା, ଏକାକାର ହେବା ଏବଂ ଜାତି ପ୍ରତି ସାହିତ୍ୟର ଭୂମିକାକୁ ଉପସ୍ଥାପିତ କରିବା।
ପବିତ୍ର ଦୋଳ ପୂର୍ଣ୍ଣିମା ଏହି ଅବସରରେ ପୋକପୁର ମଠରେ ତ୍ରିଲୋଚନ ଦାସ ଗୋସ୍ୱାମୀ ମହାରାଜ ଯେଉଁ କବି ସମ୍ମିଳନୀ, ଆଧ୍ୟାତ୍ମିକ କବିତା ସମ୍ମିଳନୀ ଏବଂ କବିମାନଙ୍କର ଏଠି ମାନେ ଉପସ୍ଥିତି ମାନେ
ଜୟ ରାଧାକୃଷ୍ଣ।
ଏ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦ।
ମଞ୍ଚାସୀନ ସମସ୍ତ
ହେଉଛି ଗୋଟେ ମଠ, ଆଧ୍ୟାତ୍ମିକ ବାତାବରଣ ରହିଛି ଏଠି। କୌଣସି ବ୍ୟକ୍ତିକୁ ସୁମଣିଷରେ ପରିଣତ କରିବା ପାଇଁ ତା ପାଇଁ ଆଧ୍ୟାତ୍ମିକତା ଚିନ୍ତାଧାରା ନିହାତି ଜରୁରୀ। ଯଦି ଭଗବତ ବିଶ୍ୱାସ ତା ଭିତରେ ନ ରହିବ, ତାହେଲେ ସେ ଜଣେ ସୁମଣିଷ ହେଇପାରିବ ନାହିଁ।